ଜେଲ ଯିବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। 6 ଲକ୍ଷ ଗରିବ ପିଲାଙ୍କ ଭବିଷ୍ୟତ ସହିତ ଖେଳ କରି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଅପରାଜିତା। ଧରା ପଡ଼ିଲା ଅପରାଜିତାଙ୍କ ଗୁମର। ହଁ ଦର୍ଶକ ବନ୍ଧୁ, କମିଶନର ତଥା ଶାସନ ସଚିବ ଥିବା ସମୟରେ ଅପରାଜିତା ଷଡ଼ଙ୍ଗୀ କୋଟି କୋଟି ଟଙ୍କା ଖାଇଛନ୍ତି। ଅପରାଜିତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବନ୍ଧା ହୋଇପାରନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିରୀହ ଗରିବ ଖଟିଖିଆ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ଅଭିଯୋଗରେ ଜେଲ୍ ଯିବେ ଅପରାଜିତା। ସବୁବେଳେ ଗଣମାଧ୍ୟମ ସାମ୍ନାରେ ନିଜକୁ ସଚୋଟ ଏବଂ ନୀତିବାନ ନେତ୍ରୀ ବୋଲି ଦେଖେଇ ହେଉଥିବା ଅପରାଜିତାଙ୍କର କଳାକାରନାମାର କଳା ଚିଠା ଏବେ ସାମ୍ନାକୁ ଆସିଛି, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଥିବାବେଳେ ଲକ୍ଷ ଲକ୍ଷ ନିରୀହ ପିଲାଙ୍କର ଜୀବନ ଆଉ ଭବିଷ୍ୟତ ସହିତ ଏକ ସାଂଘାତିକ ଖେଳ ଖେଳିଛନ୍ତି, ଯାହାର ପ୍ରମାଣ ଆମର ହସ୍ତଗତ ହୋଇଛି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କମିଶନର ଏବଂ ଶାସନ ସଚିବ ଥିବା ସମୟରେ 2011 ମସିହାରେ ଯେଉଁ ଭୁଲ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଥିପାଇଁ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ଯେଉଁ ଶିକ୍ଷା ଅଧିକାର ଆଇନ 2009 25% ସଂରକ୍ଷଣ ବ୍ୟବସ୍ଥା ଅନୁସୂଚିତ ଜାତି, ଜନଜାତି ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ସରକାର ସଂଗ୍ରହିତ କରିଥିଲେ, ସରକାରଙ୍କ ବିନା ପରାମର୍ଶରେ, ସରକାରଙ୍କର ଅଗୋଚରରେ ନିଜେ ଅପରାଜିତା ଷଡ଼ଙ୍ଗୀ ତାର ପରିବର୍ତ୍ତନ କରି ଏକ ଐତିହାସିକ ଭୁଲ କରିଛନ୍ତି, ଯାହାର ଭରଣା କେହି କରିପାରିବେ ନାହିଁ। ଏହି ଭୁଲ ପାଇଁ ଅନେକ ଗରିବ ପିଲା ଶିକ୍ଷାରୁ ବଞ୍ଚିତ ହେଲେ, ଆଉ ଫାଇଦାରେ ରହିଲେ ମ୍ୟାଡାମ ଏବଂ ବଡ଼ ବଡ଼ ସ୍କୁଲ ମାନେ।
ଆମ ପାଖରେ ଏଭିଡେନ୍ସ ଅଛି। ମ୍ୟାଡ଼ାମ୍ ନିଜେ ଏଇଟାକୁ କରିନାହାନ୍ତି, ମ୍ୟାଡ଼ାମ୍ ଫୋର୍ସଫୁଲି କରେଇଛନ୍ତି। ଫୋର୍ସଫୁଲି ମାନେ ସେ ଗୋଟେ ଅଫିସରକୁ ପରିବର୍ତ୍ତନ କରେଇଲେ। ସେ ଗୋଟେ ଅଫିସର ଥିଲେ, ଜଣେ ରଥବାବୁ ବୋଲି ଜଣେ ଅଫିସର ଥିଲେ। ସେ ରଥବାବୁକୁ ପରିବର୍ତ୍ତନ କରେଇକି ଆଉ ଗୋଟେ କନସଲଟାଣ୍ଟକୁ ଆପଏଣ୍ଟମେଣ୍ଟ କଲେ। ମ୍ୟାଡ଼ାମ୍ ଯେମିତି କହିଲେ, ସେ ଲୋକ ସେମିତି ଲେଖିକି ଦେଲେ। ତାପରେ ସେଇଟା କରାହେଇଛି। ମୁଁ ଆପଣଙ୍କୁ ଦେଖାଉଛି ସେଇଟା।
ସ୍କୁଲ
100%, 100% ଏଥିରେ ବହୁତ ବଡ଼ କରପ୍ସନ୍ ଅଛି। ଇଏ ହେଉଛି ନୋଟସିଟ୍, ଆପଣ ଦେଖନ୍ତୁ। ଇଏ ହେଉଛି ପ୍ରଥମ ନୋଟସିଟ୍। ଇଏ ନୋଟସିଟ୍ରେ ଲେଖା ହେଲା ଯେ ଯେଉଁ ସ୍କୁଲ ମାଗିଛି ଯେ ଯେଉଁ ସ୍କୁଲ ମାନେ ମାଗିଥିଲେ ଯେ ଆମେ ପିଲା ପାଉନୁ ବୋଲି, ଗରିବ ପିଲା ପାଉନୁ, ଗରିବ ପିଲା ପାଉନାହାନ୍ତି, ଏଇଟା ହାସ୍ୟାସ୍ପଦ କଥା ନୁହଁ? ମାଗଣାରେ ପଢ଼ିବା ପାଇଁ କେଉଁ ସ୍କୁଲ କହିବ ଯେ ଗରିବ ପିଲା ପାଉନି? ସେଇଟା କ'ଣ ଆପଣ ବାହାନା ଖୋଜୁଛି? ଏଇଟା ହେଉଛି ନୋଟସିଟ୍। ଆଉ ଗୋଟେ ତା ପଛ ପେଜ୍ ଅଛି। ଏଇଥିରେ ଲେଖିଛନ୍ତି ସିଏ, ସେ ଯେଉଁ ରଥବାବୁ ଯିଏ ଥିଲେ ସେକ୍ସନ ଅଫିସର, ସେ ବୋଧେ ଆଜି ଆଡ଼ିସନାଲ ସେକ୍ରେଟାରୀ ହେଇଗଲାଣି ଆଜିକାଲି। ସିଏ କହୁଥିଲେ ଯେ ତାଙ୍କୁ ଫୋର୍ସ କରାଗଲା ଏବଂ କରାଗଲା ଯେ ଏଇ ନୋଟସିଟ୍ ବଦଳାଇବା ପାଇଁ। ସେ କହିଲେ, ମୁଁ ନୋଟସିଟ୍ ବଦଳାଇ ପାରିବି ନାହିଁ। ଏଥିରେ ସେ ଲେଖିଛନ୍ତି, ଏଇଟା ଆକ୍ଟକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ସରକାରଙ୍କ ପାୱାର ନାହିଁ। ଏଇଟାକୁ ଭାରତ କେନ୍ଦ୍ର ସରକାର କିମ୍ବା ପାର୍ଲାମେଣ୍ଟ କରିବ, କେନ୍ଦ୍ର ସରକାର ପାର୍ଲାମେଣ୍ଟ କରିପାରିବ। କିନ୍ତୁ ସିଏ ତାକୁ ଚେଞ୍ଜ କରେଇଲେ। ଏଇଠି ଲେଖିଲେ କନସଲଟାଣ୍ଟ ଆପଏଣ୍ଟମେଣ୍ଟ କର, ମାନେ ଆକୁ ବଦଳା, ଇଏ ଆମେ କରିପାରିବିନି। ପୁଣି ଆସିଲା କନସଲଟାଣ୍ଟ, ଲେଖିଲା ଯେ ହଁ, ଦିଆଯାଇପାରିବ। କ'ଣ ଦିଆଯାଇପାରିବ? ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ, ଯାହା ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଦସ୍ତଖତ ମୁଁ ଦେଖାଉଛି।
ଆପଣ କହିବା କଥା ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କର ଇଏରେ
ଘରୋଇ ସ୍କୁଲର ମାଲିକମାନଙ୍କୁ ବେନିଫିଟ୍ ଦେବା ପାଇଁ କରିଛନ୍ତି, ମ୍ୟାଡ଼ାମ୍ ଦସ୍ତଖତ କରିଛନ୍ତି।
ଯେଉଁ 25% ସିଟ୍ ଗରିବମାନଙ୍କ ପାଇଁ ସଂରକ୍ଷିତ ଥିଲା, ଏହି ନୋଟିସ୍ ପରେ ସେ ସବୁ ବଡ଼ ବଡ଼ ସ୍କୁଲମାନଙ୍କୁ ଆଡମିସନ ପାଇଁ 250ରୁ 300 କୋଟି ଟଙ୍କା ଡୋନେସନ ଆକାରରେ ଅଭିଭାବକମାନଙ୍କୁ ସେହି ସିଟ୍ ବିକ୍ରି କରିଦେଲେ। ଫଳରେ ଗରିବ ପିଲାମାନେ ଏତେ ବଡ଼ ଆମାଉଣ୍ଟ ନ ଦେଇପାରି ପାଠପଢ଼ାରୁ ବଞ୍ଚିତ ହେଲେ। ଯେଉଁ ଶିକ୍ଷା ଅଧିକାର ଆଇନ ଧାରା 12କୁ ଉଲ୍ଲଂଘନ କରି ଅପରାଜିତାଙ୍କ ଦ୍ୱାରା ଅର୍ଡର ହୋଇଥିବା ସେହି ନୋଟିସ୍ ଦ୍ୱାରା ଯେଉଁ ପ୍ରାଇଭେଟ ସ୍କୁଲରେ 25% ସିଟ୍ ଗରିବମାନଙ୍କ ପାଇଁ ଥିଲା, ସେହି ସିଟ୍ରେ ଅନ୍ୟ ସାଧାରଣ ବର୍ଗର ପିଲାଙ୍କୁ ସୁଯୋଗ ମିଳିଗଲା। 2011 ମସିହାରେ ଏକ ବଡ଼ ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମ ଅପରାଜିତାଙ୍କୁ ଚିଠି ଲେଖିଥିଲେ କି ଆମ ପାଖରେ 25% ସିଟ୍ରେ ବିନା ମୂଲ୍ୟରେ ପାଠ ପଢ଼ିବା ପାଇଁ ପିଲା ମିଳୁନାହାନ୍ତି। ସେଥିପାଇଁ ସେହି ସିଟ୍ ସଂରକ୍ଷଣ ହଟାଇ ସାଧାରଣ ବର୍ଗ ପିଲାଙ୍କୁ ଉକ୍ତ ସିଟ୍ରେ ଆଡମିସନ କରାଇବା ପାଇଁ ମ୍ୟାଡାମଙ୍କୁ କହିଥିଲେ। ଆଉ ସେଥିରୁ କିଛି ଟଙ୍କା ପାଇବା ଆଶାରେ ପ୍ରିନ୍ସିପାଲଙ୍କ ସହିତ ହାତ ମିଶାଇ ଦେଇଥିଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଆଉ ତାପରେ ତାଙ୍କ ଅନୁରୋଧକୁ ପୂରଣ କରିବା ପାଇଁ ଅପରାଜିତା କରିଥିଲେ ମୁଖ୍ୟ ଷଡ଼ଯନ୍ତ୍ର। ଯେହେତୁ ସେ ସମୟରେ ମ୍ୟାଡାମ କମିଶନର ତଥା ସଚିବ ଥିଲେ, ତେଣୁ ଚାପ ପକାଇ ନୋଟିସକୁ ବଦଳାଇ ଦେଇଥିଲେ। ଆଉ ଏଥିରେ ମାଲାମାଲ ହୋଇଗଲେ ବେସରକାରୀ ସ୍କୁଲ ମାନେ। ସେହି ସମୟରେ ଓଡ଼ିଶାର 54 ଗୋଟି ସ୍କୁଲ ଥିଲା। ସେଥିରୁ ପାଖାପାଖି 40ଟି ସିଟ୍ ସଂରକ୍ଷଣ 25 ପ୍ରତିଶତର ଥିଲା। ସେହି ଅନୁସାରେ ପ୍ରାୟ 2120 ଜଣ ପିଲା ସରକାରଙ୍କ ସଂରକ୍ଷିତ କୋଟା ହିସାବରେ ପାଠ ପଢ଼ିବାର ସୁଯୋଗ ପାଇଥାନ୍ତେ। ହେଲେ ମ୍ୟାଡାମଙ୍କର ଯୋଜନା ପାଇଁ ପିଲାମାନେ ତ ଶିକ୍ଷାରୁ ବଞ୍ଚିତ ହେଲେ ସତ, ହେଲେ 2011ରୁ 2020 ମଧ୍ୟରେ ପ୍ରାୟ 10 ବର୍ଷରେ 65 କୋଟି ଟଙ୍କାର ମ୍ୟାନେଜମେଣ୍ଟ କୋଟା ନାମରେ ସିଟ୍ ବିକ୍ରି ହେଇଗଲା। ସବୁ ବଡ଼ ବଡ଼ ସ୍କୁଲକୁ ମିଶାଇଲେ ପ୍ରାୟ 250 କୋଟି ଟଙ୍କାର କାରବାର ହୋଇଛି। ଅପରାଜିତାଙ୍କର ଏହି ନିର୍ଦ୍ଦେଶ ଗରିବ, ନିରୀହ, ଦୁଃଖୀ, ଆଦିବାସୀ, ଦଳିତ ପିଲାମାନଙ୍କର ଗୁଣାତ୍ମକ ପାଠପଢ଼ା ବନ୍ଦ କରି ଦିଆଗଲା। ସେହି ସ୍କୁଲକୁ ଅନୁସରଣ କରି ଓଡ଼ିଶାର ଆଉ ଅଲଗା ଇଂଲିଶ ସ୍କୁଲମାନେ ଏହି ନିର୍ଦ୍ଦେଶକୁ ମଧ୍ୟ ଲାଗୁ କରିଦେଲେ ଏବଂ ଶିକ୍ଷା ଅଧିକାର ଆଇନର ଧଜିଆ ମଧ୍ୟ ଉଡ଼ାଇଦେଲେ। ସେଥିପାଇଁ 10 ବର୍ଷରେ 6 ଲକ୍ଷ ପିଲା ପାଠପଢ଼ାରୁ ବଞ୍ଚିତ ହେଲେ ଏବଂ କିଏ ଯାଇକି ଢାବା ତ ଆଉ କିଏ ହୋଟେଲ ତ ଆଉ କିଏ ଯାଇ କାହା ଘରେ ବାସନ ମାଜିଲେ। ପାଠ ପଢ଼ିବା ବୟସରେ ପର ଘରେ କାମ କଲେ। ମ୍ୟାଡାମ ଏତେ ବଡ଼ ଭୁଲ କରି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ସେଥିପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବା ଦରକାର। ମ୍ୟାଡାମ ତାଙ୍କ ପେନସନ ଟଙ୍କା କିମ୍ବା ଦରମା ଟଙ୍କାରୁ ଏସବୁ ପିଲାଙ୍କୁ ପାଠ ପଢ଼ାଇ ସେ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ଆବଶ୍ୟକ। ନହେଲେ ଏପରି କଳାକାରନାମା ପାଇଁ ଆଗାମୀ ଦିନରେ ଅପରାଜିତାଙ୍କ ଉପରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ପୋଲିସର ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ।
ବିରାଟ କାରବାର ହେଇଛି ଏବଂ ଏଥିରେ କରପସନ୍ ମଧ୍ୟ ଅଛି। 250 କୋଟି ଟଙ୍କା ବେନିଫିଟ୍ ଯିଏ ପାଇବ, ସେ ତ 1% ଦେଲେ କେତେ ହେବ? 2.5 କୋଟି। ଯଦି 10% ଦେବ, 25 କୋଟି ଟଙ୍କା। କୋଉଠି ଶୁଣନ୍ତୁ, କ'ଣ ପଇସା କାରବାର ହେଇଥିବ ମୁଁ କହିପାରିବିନି, କାହିଁକିନା ମ୍ୟାଡ଼ାମଙ୍କର ଯଦି ଆକାଉଣ୍ଟ, ସେତେବେଳେ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ଦେଖିବାକୁ ପଡ଼ିବ। କିନ୍ତୁ ମୂଳ କଥା ହେଲା ପଇସା କେତେ ହଜାର କୋଟି ଲସ୍ ହେଲେ ବି ଦୁଃଖ ନାହିଁ ଆଜ୍ଞା। ହଜାର ହଜାର କୋଟି ଖାଇ ଦେଉଛନ୍ତି, ନେଇକି ପଳାଉଛନ୍ତି ଫରେନ୍। ଆମର କିଛି, ଆମେ କ'ଣ କିଛି କରିପାରୁଛୁ? କିନ୍ତୁ 6 ଲକ୍ଷ ପିଲାଙ୍କର ଯେଉଁ କ୍ୟାରିୟର ବର୍ବାଦ ହେଇଛି, that we concern for. ସେଥିପାଇଁ ଆମେ ଦଣ୍ଡ ଦେବାକୁ ଚାହୁଁଛୁ। ଆମେ ପଇସା ପତ୍ର କ'ଣ କାରବାର ହେଇଛି, ସେ ଆଜ୍ଞା ଇଏ ବୁଝିବ, ତାଙ୍କ ଇଡି ଅଛି, ତାଙ୍କର ଭିଜିଲାନ୍ସ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ ବୁଝିବ। ବଟ୍ ପିଲାଙ୍କର ପାଠପଢ଼ା, ଆପଣଙ୍କ ଭଳି ପିଲାମାନେ ଢାବା ହୋଟେଲରେ ଯେଉଁ ଦାଦନ ଯାଇଛନ୍ତି, ସେ ପିଲାଙ୍କୁ ଫେରେଇବ କିଏ? ତାଙ୍କୁ ଫେରେଇ ଆଣିବ କିଏ? ମେନ୍ କ୍ରିମିନାଲ ଆକ୍ଟିଭିଟିସ୍। ଆପଣମାନେ କାଲି ରାତିରେ ଯେତେବେଳେ ଏକୁଟିଆ ଫେରୁଥିବେ, କିଏ ଗୋଟେ ଛୁରୀ ଭୁସିଦେବ, ସେ ପିଲାଟି କିଏ? ସେ ପିଲାଟି ଏଇ 6 ଲକ୍ଷ ଭିତରେ ଥାନ୍ତା। ତେଣୁ ଆମେ କହୁଛୁ, ସେ ପିଲାଙ୍କର ଫେରେଇବ କିଏ? ଆପୋଲୋଜି ମାଗି ତାକୁ ଫେରାନ୍ତ କରୁଛନ୍ତି।
ଏ ନେଇ ଲିଖିତ ଅଭିଯୋଗ କୋଉଠି କରିବେ କି? ଲୋକପ୍ରିୟ ସଚିବ ଥିଲେ ସେ ସେତେବେଳେ।
ହଁ, ଲୋକପ୍ରିୟ ତ ଜଣାପଡ଼ୁଛି, କିନ୍ତୁ ସ୍କୁଲ ପ୍ରିୟ ସଚିବ ଥିଲେ, ବେସରକାରୀ ସ୍କୁଲ ପ୍ରିୟ ସଚିବ ଥିଲେ।
ନାଇଁ, ତଥାପି ଏ ନେଇ କିଛି ଅଭିଯୋଗ ଆପଣ
ଡେଫିନେଟଲି ଆମେ ଆପୋଲୋଜି ଆଶା କରୁଛୁ। ଆପଣ ତାଙ୍କଠୁ ଯଦି ବାଇଟ୍ସ ମାଗିବେ, ଆପୋଲୋଜି ମାଗିଦେବେ ଯଦି ତ ଠିକ୍ ଅଛି, କାହିଁକିନା ଓଡ଼ିଶା ଲୋକ ବହୁତ କ୍ଷମା କରିବାରେ, ଜଗନ୍ନାଥ କଲଚର, କ୍ଷମା କରିଦିଅନ୍ତି। ସେ ଯେହେତୁ ଜଣେ ନନ୍ ଓଡ଼ିଆ ଲୋକ, ତାଙ୍କୁ କ୍ଷମା କରି ଦେବୁ, କାହିଁକିନା ସେ ଓଡ଼ିଶାରେ ଆସିକି ବୋହୂ ହେଇଛନ୍ତି। କିନ୍ତୁ ଯଦି କ୍ଷମା ନ ମାଗନ୍ତି, ତାହେଲେ ତାଙ୍କୁ ତଦନ୍ତ କରାଯାଇ ତାଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ଆମେ ବିଭିନ୍ନ ଫୋରମ୍ ଯିବୁ, ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟ ଯିବୁ, ସୁପ୍ରିମକୋର୍ଟ ଯିବୁ।
ଜଣେ ଲୋକଙ୍କ ସେବା କରିବାକୁ ଆସିକି ପିଲାଙ୍କୁ ହଇରାଣ କରୁଛନ୍ତି ବା ମାଲାଫାଇଡ ଇଣ୍ଟେନସନ ରହୁଛି, ଏଭଳି ଆପଣଙ୍କର ମାନେ ରହିଛି ବିଶ୍ୱାସ?
ନାଇଁ, ବିଶ୍ୱାସ ନାହିଁ, ପ୍ରମାଣ ଅଛି। ଆମ ପାଖରେ ପ୍ରମାଣ ଅଛି ଯେ ପ୍ରମାଣ ଅଛି। ସେ ଜଣେ ସେତେବେଳେ ମୁଁ ତ ବିଶ୍ୱାସ କରିନଥିଲି। ମୁଁ କହିଲି ଆପଣ, କଲେକ୍ଟର ଥିଲାବେଳେ ମୁଁ ତାଙ୍କ ସହିତ ମିଶିଛି। ମୋତେ ଲାଗିଲା ଯେ ସେ ଜଣେ ପିପୁଲ୍ସ ଫ୍ରେଣ୍ଡଲି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଏ ବିଷୟରେ 2011 ମସିହାରୁ ଦେଖିଲି, ମୁଁ ଏଇଟା 16 ମସିହାରୁ ଆଣି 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 19 ମସିହାରେ ଜାଣିଲୁ। ଆମେ ଜାଣିଲୁ ଯେ ସେ ସେତେବେଳେ କେବଳ ପ୍ରୋପାଗାଣ୍ଡା କରୁଥିଲେ, ନିଜକୁ ନିଜେ ପ୍ରମୋଟ୍ କରୁଥିଲେ, ବଟ୍ ତାଙ୍କର ଇଣ୍ଟେନସନ୍ ଥିଲା ପଇସା ରୋଜଗାର କରିବା ଏବଂ ଇଏ କରିବା, ଆମର ଓଡ଼ିଶା ବିରୁଦ୍ଧରେ କାମ କରିବା।
Bureau report, village news.